ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓରେ ଆମେ କେଉଁ ବିଷୟରେ କଥା ହେବା ପାଇଁ ଯାଉଛେ। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ଆବଶ୍ୟକ। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। କାହିଁକିନା ବର୍ତ୍ତମାନ ସମୟରେ ସବୁକିଛି ଡିଜିଟାଲ ହେଉଛି। ଯେମିତିକି ସରକାର ବହୁତ ସାରା ଯୋଜନା ବାହାର କରୁଛି ଏବଂ ଲୋକମାନଙ୍କ ପାଖକୁ ସିଧା ଡିବିଟି ମାଧ୍ୟମରେ ପଇସା ପଠାଉଛନ୍ତି। ଆଉ କିଏ ଏଠି ଭତ୍ତା ପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ହେଉଛି କିମ୍ବା କୌଣସି ସ୍କୁଲ ପିଲା କିମ୍ବା କଲେଜ ପିଲା ମଧ୍ୟ ଆକାଉଣ୍ଟର ଆବଶ୍ୟକ ପଡ଼ୁଛି। ଓଭରାଲି କହିବାକୁ ଗଲେ ଏଠି ସମସ୍ତଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ହେଉଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କେଉଁ ବ୍ୟାଙ୍କରେ ଆକାଉଣ୍ଟ କଲେ ଆମ ପାଇଁ ବେଷ୍ଟ ରହିବ, ତାହା ବି ପୁଣି ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ? ମାର୍କେଟରେ ବର୍ତ୍ତମାନ ସମୟରେ ଅନେକ ବ୍ୟାଙ୍କ ରହିଛି, ଯେମିତିକି SBI, ICICI, Kotak bank, Punjab national, Indian, HDFC, ଏମିତି ବହୁତ ସାରା ବ୍ୟାଙ୍କ ଆଭେଲେବଲ୍ ଅଛି। କିନ୍ତୁ ଅଧିକାଂଶ ଲୋକ ଜାଣିନାହାନ୍ତି କେଉଁ ବ୍ୟାଙ୍କରେ କେଉଁ ଆକାଉଣ୍ଟ ଖୋଲିଲେ ତାଙ୍କ ପାଇଁ ବେଷ୍ଟ ହେବ। ଆକାଉଣ୍ଟ ତ ବହୁତ ପ୍ରକାର ଅଛି, current account, saving account, salary account, ଏମିତି ବହୁତ ସାରା ଆକାଉଣ୍ଟ ଅଛି। କିନ୍ତୁ ପ୍ରାୟତଃ ଲୋକ ଜାଣିନାହାନ୍ତି କେଉଁ ବ୍ୟାଙ୍କରେ କେଉଁ ଆକାଉଣ୍ଟ ଖୋଲିଲେ ତାହା ବେଷ୍ଟ ହେଇଥାଏ। ଯେମିତିକି ଆଜିର ଭିଡ଼ିଓରେ ଆମେ କଥା ହେବା ପାଇଁ ଯାଉଛେ 2025 best zero balance saving account କେଉଁ ବ୍ୟାଙ୍କରେ ଖୋଲିଲେ ସବୁଠାରୁ ବେଟର ହେବ। ମାର୍କେଟରେ ଅନେକ ଗୁଡ଼ାଏ ବ୍ୟାଙ୍କ ଭିତରୁ ମୁଁ ବାଛି ବାଛି ଆପଣମାନଙ୍କ ପାଇଁ ପାଞ୍ଚଟି ବ୍ୟାଙ୍କ ସିଲେକ୍ଟ କରିଛି, ଯେଉଁଠିକି ଆପଣମାନେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିପାରିବେ ଅତି ସହଜରେ। ଚାଲନ୍ତୁ ତାହେଲେ ଡେରି ନକରି ଜାଣିବା ସେଇ ପାଞ୍ଚଟି ବ୍ୟାଙ୍କ କ'ଣ। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ କିଛି ବି ଜାଣିପାରିବେନି, ଶେଷକୁ ଫାଲତୁରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟାଏ ଲାଇକ୍ କରିବେ। ଆଉ ଏ ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଲା, କିଛି ଜାଣିବା ପାଇଁ ମିଳିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Otherwise no subscribe, no likes. ଚାଲନ୍ତୁ ତାହେଲେ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ଟିକେ ପୂର୍ବରୁ କହିଲି, ଆଜିକା ଡେଟ୍ରେ ବହୁତ ସାରା ବ୍ୟାଙ୍କ ଅଛି। ସେଇ ବ୍ୟାଙ୍କ ଭିତରୁ ଆମକୁ ଦେଖିବା ପାଇଁ ହବ ଯେ କୋଉ ବ୍ୟାଙ୍କରେ ଭଲ ଫେସିଲିଟି ଅଛି, ଭଲ ସୁବିଧା ଅଛି। ଗୋଟେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାକୁ ହେଲେ ମୁଖ୍ୟତଃ ଆମକୁ ତିନୋଟି ଦିଗ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। କ'ଣ କ'ଣ ନା, ନମ୍ବର 1, ସେଇ ବ୍ୟାଙ୍କର ମେଣ୍ଟେନାନ୍ସ ଚାର୍ଜ କ'ଣ ରହିଛି। 2 ନମ୍ବର, ସେଇ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିଛି। ନମ୍ବର 3, ଏବଂ ଆମକୁ ଫେସିଲିଟି କ'ଣ କ'ଣ ମିଳୁଛି, ସୁବିଧା କ'ଣ କ'ଣ ମିଳୁଛି ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ କେମିତି ସର୍ଭିସ ସେଇ ବ୍ୟାଙ୍କର ରହିଛି। ଏବଂ ଭିଡ଼ିଓ ଶେଷକୁ ମୁଁ ବତେଇବି ଆପଣଙ୍କ ପାଇଁ ଏଇ ପାଞ୍ଚଟା ଭିତରୁ ବେଷ୍ଟ କୋଉ ବ୍ୟାଙ୍କରେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିଲେ ଆପଣଙ୍କ ପାଇଁ ଭଲ ରହିବ। 1 ନମ୍ବର ପଏଣ୍ଟରେ ରଖିଛି SBI। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ SBI, ଯାହାର ଶାଖା ସବୁ ଜାଗାରେ ପ୍ରାୟତଃ ଆଭେଲେବଲ୍। ଗାଁ ଗହଳି ଆରମ୍ଭ କରିବା ଠାରୁ ସହର ବଜାର ସବୁ ଜାଗାରେ ଆଭେଲେବଲ୍ ଅଛି SBI। କ'ଣ ଆପଣ ଜାଣିଛନ୍ତି SBIର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି? SBIକୁ ମୁଁ ଏଥିପାଇଁ ସିଲେକ୍ଟ କରିଛି, କାହିଁକି ନା ଏଥିରେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ବହୁତ ସହଜ ହେଇଥାଏ। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 2.70%ରୁ 3.50%। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏହି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଜମା ରାଶି ଉପରେ ନିର୍ଭର କରେ। ଏଥିରେ ଆପଣଙ୍କର ନେଣ ଦେଣ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ଚାର୍ଜେସ୍ ଲାଗିବ। ଏଥିରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ କହି ରଖୁଛି। ଆପଣଙ୍କୁ ATM card, cheque book, debit card, ତା ସାଙ୍ଗକୁ UPIର ମଧ୍ୟ ସୁବିଧା ମିଳିବ। ନେଟ୍ ବ୍ୟାଙ୍କିଂ ଭଳି ସୁବିଧା ଆପଣମାନେ ଏଥିରେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ପ୍ରକାର ATM card ରହିଛି, ଯେମିତିକି ପ୍ଲାଟିନମ୍, ଗୋଲ୍ଡ, ପ୍ରିମିୟମ୍। ଭିନ୍ନ ଭିନ୍ନ କାର୍ଡ ପାଇଁ ଭିନ୍ନ ଭିନ୍ନ ଚାର୍ଜେସ୍ ମଧ୍ୟ ରହିଛି। ଏବେ ଆପଣ କୁହନ୍ତୁ, ଆପଣ କେଉଁ କାର୍ଡ ବ୍ୟବହାର କରୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ନମ୍ବର 2, HDFC bank. ଏହି ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ଡିଜିଟାଲି ବ୍ୟାଙ୍କ। ଏଥିରେ ଡିଜିଟାଲି ସେଭିଂ ଆକାଉଣ୍ଟ ଅନଲାଇନ୍ ମାଧ୍ୟମରେ ଆପଣ ଅତି ସହଜରେ ଖୋଲିପାରିବେ। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 3.50%ରୁ 3.75%। ଆଉ ଥରେ କହି ରଖୁଛି, ଏହି ରେଟ୍ ଅଫ୍ ଇଣ୍ଟରେଷ୍ଟ ନିର୍ଭର କରେ ଆପଣଙ୍କ ଆକାଉଣ୍ଟରେ ଥିବା ଜମା ରାଶି ଉପରେ। ଏଥିରେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଇନଷ୍ଟାଣ୍ଟ ଅନଲାଇନ୍ ମାଧ୍ୟମରେ ଆପଣମାନେ ଖୋଲିପାରିବେ ଅତି ସହଜରେ। ଏଥିରେ ଆପଣମାନଙ୍କୁ ଫ୍ୟାସିଲିଟି ମିଳିବ UPI, auto pay service, online transaction ଭଳି ସୁବିଧା ଆପଣମାନେ ଏଥିରେ ଉଠାଇ ପାରିବେ। ଆଉ ହଁ, ଏହି ବ୍ୟାଙ୍କଟି ବେଷ୍ଟ ରହିବ ଯେଉଁମାନେ ଡିଜିଟାଲ ୟୁଜର୍ସ ମାନଙ୍କ ପାଇଁ। ନମ୍ବର 3, କୋଟାକ 811। ଏହି ବ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲି ବ୍ୟାଙ୍କ। ଏହି ବ୍ୟାଙ୍କରେ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ସେଭିଂ ଆକାଉଣ୍ଟ ଖୋଲିପାରିବେ। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 3.50%ରୁ 4%। ଏଥିରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ, ତାହା ମଧ୍ୟ କହି ରଖୁଛି।
ଏହି ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ଡିଜିଟାଲି ବ୍ୟାଙ୍କ। ଆପଣ କିମ୍ବା ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ଡିଜିଟାଲି ଆପଣମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣଙ୍କୁ ଭର୍ଚୁଆଲ ଡେବିଟ୍ କାର୍ଡ ମିଳିଯିବ, ତା ସାଙ୍ଗକୁ UPI ମଧ୍ୟ ସୁବିଧା ନେଇପାରିବେ। ଏହି ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ଡିଜିଟାଲି। ଏହି ବ୍ୟାଙ୍କଟି ବେଷ୍ଟ ରହିବ ଡିଜିଟାଲ ୟୁଜର୍ସ ମାନଙ୍କ ପାଇଁ। Best for online transaction, Kotak 811। ଆଉ ହଁ, ଏହି ବ୍ୟାଙ୍କର ମେଣ୍ଟେନାନ୍ସ ଚାର୍ଜ କହିବା ପାଇଁ ଗଲେ ଆପଣଙ୍କର କାରବାର ଅନୁଯାୟୀ ସେଥିରେ ନିର୍ଭର କରେ ଆପଣଙ୍କର ମେଣ୍ଟେନାନ୍ସ ଚାର୍ଜ। ବର୍ତ୍ତମାନ ଜାଣିବା 4 ନମ୍ବର ବ୍ୟାଙ୍କ, ICICI bank. ଇଏ ମଧ୍ୟ ବହୁତ ଭଲ, ଯାହାକି ସେଭିଂ ଆକାଉଣ୍ଟ ପାଇଁ। ଏଥିରେ ଆପଣ ଇନଷ୍ଟାଣ୍ଟ ସେଭିଂ ଆକାଉଣ୍ଟ ଖୋଲିପାରିବେ ଅନଲାଇନ୍ ମାଧ୍ୟମରେ। Best for zero balance saving account. ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 3%ରୁ ଆରମ୍ଭ କରି 3.50%। ଧ୍ୟାନ ରଖିବେ, ଏହି ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଜମା ରାଶି ଉପରେ ନିର୍ଭର କରେ। ଏଥିରେ ଆପଣଙ୍କୁ ଫ୍ୟାସିଲିଟି ମିଳିବ I mobile pay, UPI, net banking। ଆଉ ଗୋଟେ କଥା ଭଲ ଭାବେ ମାଇଣ୍ଡରେ ପୁରେଇ ଦିଅନ୍ତୁ, ଏହି ବ୍ୟାଙ୍କଟି ବେଷ୍ଟ ଫର୍ ୱାର୍କିଂ ପ୍ରଫେସନ୍। ତା ସାଙ୍ଗକୁ ଇନଭେଷ୍ଟର ମାନଙ୍କ ପାଇଁ ଏହି ବ୍ୟାଙ୍କ ଭେରି ଗୁଡ୍। 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ଜାଣିବା ପୂର୍ବରୁ 5 ନମ୍ବର ପଏଣ୍ଟରେ ମୁଁ ରଖିଛି ଗୋଟେ ବହୁତ ଭଲ ବ୍ୟାଙ୍କ। ହଁ, ଏଇଟା ସତ ଯେ ଏ ବ୍ୟାଙ୍କ ସବୁ ଜାଗାରେ ପ୍ରାୟତଃ ଆଭେଲେବୁଲ ନଥାଏ। ଯଦି ଆପଣଙ୍କ ସହରରେ, ଆପଣଙ୍କ ଗ୍ରାମାଞ୍ଚଳରେ ଏଇ ବ୍ୟାଙ୍କ ଅଛି, ତାହେଲେ ଆପଣ ଏଠି ନିଶ୍ଚିତ ଆକାଉଣ୍ଟ ଖୋଲନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। 5 ନମ୍ବର ପଏଣ୍ଟରେ ରହିଛି AU small finance bank. ମୋର ପର୍ସନାଲ ଚଏସ୍ ରେକୁ ଆପଣଙ୍କୁ ରେକମେଣ୍ଡ କରିବି, best for zero balance saving account ପାଇଁ। ଆପଣ ଏଥିରେ ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇପାରିବେ, ତା ସାଙ୍ଗକୁ ବହୁତ ସାରା ଫ୍ୟାସିଲିଟି ମଧ୍ୟ ଅଛି। ଏ ବ୍ୟାଙ୍କର ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ବହୁତ ଲୋ ରହିଛି। ସେଥିପାଇଁ ପର୍ସନାଲି ମୋର ଫେଭରେଟ୍ AU small finance bank. ଚାଲନ୍ତୁ ତାହେଲେ ଆମେ ଜାଣିବା ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିଛି। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 5%ରୁ 7%। ସବୁ ବ୍ୟାଙ୍କ ଅପେକ୍ଷା AU small finance bank ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି। ସେଥିପାଇଁ ତ ମୋର personal favourite. Higher interest rate of regular bank. ଅନ୍ୟ ଚାରୋଟି ବ୍ୟାଙ୍କ ଅପେକ୍ଷା ଏହି ବ୍ୟାଙ୍କ ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି। ଏଥିରେ ଫ୍ରି ଡେବିଟ୍ କାର୍ଡ ଏବଂ ନେଟ୍ ବ୍ୟାଙ୍କିଂ ଭଳି ସମସ୍ତ ସୁବିଧା ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ। ଏଥିରେ ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ବହୁତ ଲୋ ରହିଛି। ଆଉ ଥରେ କହି ରଖୁଛି, ମେଣ୍ଟେନାନ୍ସ ଚାର୍ଜ ନିର୍ଭର କରେ ଆପଣଙ୍କର ଟ୍ରାଞ୍ଜାକ୍ସନ ଅନୁଯାୟୀ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଏ ସବୁ ବ୍ୟାଙ୍କରେ ଯଦି ଆପଣ ଗୋଟାଏ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଚାହାନ୍ତି, ତାହେଲେ କେମିତି ଖୋଲିବେ, କ'ଣ କ'ଣ ପ୍ରୋସେସ୍ ରହିଛି ଆଉ କେମିତି ରହିଛି। ସର୍ଟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଏ ଛୋଟିଆ ଇନଫର୍ମେସନ୍। ମୁଖ୍ୟତଃ ସେ ବ୍ୟାଙ୍କର ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ। ଦ୍ୱିତୀୟତଃ, ଅନଲାଇନ୍ ମାଧ୍ୟମରେ ସେଇ ବ୍ୟାଙ୍କର ଆପ୍ସ କିମ୍ବା ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଫାଇନାଲି କନକ୍ଲୁଜନରେ ଆମେ ପହଞ୍ଚି ଯାଇଛେ, which one should you? General users ମାନଙ୍କ ପାଇଁ SBI, HDFC, ଏଥିରେ ଆପଣ ଜିରୋ ବାଲାନ୍ସ ଆକାଉଣ୍ଟ ବହୁତ ସହଜରେ ଖୋଲିପାରିବେ। ଫର୍ ଡିଜିଟାଲ ୟୁଜର୍ସ, ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ କାରବାର କରୁଛନ୍ତି, ସେମାନଙ୍କ ପାଇଁ ICICI ଏବଂ କୋଟାକ 811, ଏହି ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଭଲ ସୁବିଧା ମିଳିପାରିବ। ଯଦି ଆପଣ ହାଇ ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କ ଖୋଜିଥାନ୍ତି, ଆପଣଙ୍କୁ ଗୋଟାଏ ବ୍ୟାଙ୍କ ମୁଁ ରେକମେଣ୍ଡ କରିବି। ସେ ବ୍ୟାଙ୍କ ହେଉଛି AU small finance bank. ଏଥିରେ ଆପଣଙ୍କୁ ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ, ତା ସାଙ୍ଗକୁ ଲୋ ମେଣ୍ଟେନାନ୍ସ ଚାର୍ଜ, ଏମିତି ବହୁତ ସାରା ଫେସିଲିଟି ରହିଛି। ଓକେ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣଙ୍କ ଗାଁ କିମ୍ବା ଆପଣଙ୍କ ଏରିଆରେ କେଉଁ ବ୍ୟାଙ୍କର ଫ୍ୟାସିଲିଟି ଅଛି, ସେଇ ଅନୁଯାୟୀ ଆପଣଙ୍କ ପାଇଁ ଗୋଟେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲନ୍ତୁ। ଆଶା କରୁଛି ଏ ଇନଫର୍ମେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓରୁ ଯଦି କିଛି ଶିଖିବା ପାଇଁ ମିଳିଲା, କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।